ଗ୍ୟାସ ଗୋଦାମରୁ ଚୋରି, ସଟର ତାଡି ଟେକିନେଲେ ସିଲିଣ୍ଡର। ଏଥିସହ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଚମ୍ପଟ ମାରିଲେ ଲୁଟେରା। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ପଞ୍ଚାୟତ ସାହୁପଡ଼ା ଗ୍ରାମ ନିକଟରେ ଥିବା ମହାନ୍ତି ଏଚ୍ପି ଗ୍ୟାସ ଗୋଦାମରେ ହୋଇଛି ଚୋରି। ବୁଧବାର ରାତି ପ୍ରାୟ 9ଟା 45 ମିନିଟ୍ ସମୟରେ କିଛି ଦୁର୍ବୃତ୍ତ ଆସି ଗୋଦାମ ଗୃହରୁ ସଟର ତାଡି 2,50,000 ନଗଦ ଟଙ୍କା ସହ ସିଲିଣ୍ଡର ଟାଙ୍କି ଚୋରି କରି ଫେରାର ହୋଇଯାଇଛନ୍ତି, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ତେବେ ସକାଳୁ ଜଣେ ଗ୍ରାହକ ଗ୍ୟାସ୍ ନେବାକୁ ଆସିଥିବା ସମୟରେ ହଠାତ୍ ଗ୍ୟାସ୍ ଗୃହଟି ସଟର ତଡ଼ା ହୋଇଥିବା ଦେଖିଥିଲେ। ପରେ ସଙ୍ଗେ ସଙ୍ଗେ ମହାନ୍ତି ଏଚ୍ପି ଗ୍ୟାସ୍ ମାଲିକ ଅନିତା ମହାନ୍ତିଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅନିତା ମହାନ୍ତି ଏବଂ ତାଙ୍କ ଦିଅର ଶିବାଶିଷ ମହାନ୍ତି ପହଞ୍ଚି ଗ୍ରାମାଞ୍ଚଳ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହିତ କ୍ରାଇମବ୍ରାଞ୍ଚ ଟିମ୍ ମହେଶ ମହାନ୍ତିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପହଞ୍ଚି ସ୍ପେଶାଲ ଡଗ୍ ସ୍କ୍ୱାଡ୍ ସହ ଛାନଭିନ କରିଛନ୍ତି।
ସକାଳ 8:30ରେ ଦେଖିଲୁ, ଅଫିସ୍ ଖୋଲିବାକୁ ଆସିଛୁ, ଦେଖିଲୁ କୋଲପ ତଡ଼ା ହେଇଛି, ବଲ୍ଟା ଖୋଲା ହେଇକିରି ପଡ଼ିଛି। ତାପରେ ଏଠିକାର ସ୍ଥାନୀୟ ଲୋକମାନେ କହିଲେ ଭିତରକୁ କିଛି ଟଚ୍ କରନି। ପୋଲିସକୁ ଇନଫର୍ମେସନ୍ କରିବା ପାଇଁ ମୁଁ ନିଜେ ଯାଇଥିଲି ମୋ ଦିଅରଙ୍କ ସହିତ।
ଦେଖିଲୁ 8:30 ଏଠି ଚୋରି ହେଇଛି। ସେ ଯାଇକି ଥାନାରେ ଏତଲା ଦେଇ ଆଇଲୁ। ଆଉ 10ଟାରେ ଆସି ଏଠି ଦେଖିଲି ଯେ ପୋଲ ଭଙ୍ଗା ପଡ଼ିଛି। ସ୍ପେଶାଲ ସ୍କ୍ୱାଡ଼ ଯାଇଥିଲା, ସଂସାରଫଳ ଥାନାକୁ ଦିଆଯାଇଥିଲା।
ପଟ୍ଟାମୁଣ୍ଡାଇରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ସରକାର ନ୍ୟୁଜ୍।